ଢାଳିବା ପାଇଁ ପ୍ରସ୍ତୁତ ହେଇଗଲୁ।
ପ୍ରସ୍ତୁତ ହେଇଗଲେ ଆମେ ପାଣି ଢାଳିବା ପାଇଁ ଏବେ ବାହାରିବୁ। ବା ଉଠି ପଡ଼, ତୁମେ ଶୋଇଛ, ତୁମେ ଯିବନି କି? ଆଁ, ଡ୍ରେସ୍ ପିନ୍ଧିଦିଅ।
ବି ପ୍ରସ୍ତୁତ ହେଇଗଲେଣି, ଏବେ ଯିବା ପାଇଁ ହେଇଗଲାଣି ଟାଇମ୍, ଯିବାକୁ ପଡ଼ିବ।
ଆମର ବୋଲବମ୍ ପାଇଁ
ସେ ଦେଇଛି, ଉପରେ ଦେଇଛି, ଏଇଠି ଅଛି। ନେ।
ପୂଜା ସାମଗ୍ରୀ ସବୁ ଖୋଜା ଚାଲିଛି। ପୁଅକୁ ଧରିକି ପୂଜା ସାମଗ୍ରୀ ସଜାଡ଼ିବାକୁ ପଡ଼ୁଛି, କାରଣ ସେ ବହୁତ ଚଗଲା ହେଉଛି। ସେ ଆସୁ ଆସୁ ପଥର ଉପରେ ବହୁତ ଜୋର ପଡ଼ିଗଲା। ତାକୁ ଧରିକି ସବୁ ପୁଅକୁ ଧରିକି ମୁଁ ସଜାଡ଼ୁଛି, ସାମଗ୍ରୀ ପ୍ରସ୍ତୁତ କରୁଛି, କାରଣ ଆମେ ଏଥର ସମସ୍ତେ ପୂଜାରେ ବସିଗଲୁ। ପୂଜା ଆରମ୍ଭ ହେଇଯାଇଛି।
ଚାଲିଛି ବା।
ନଦୀରେ ବି ପାଣି ବହୁତ ଅଛି, କାରଣ ବର୍ଷା ଲଗାତାର ବର୍ଷା ହେଉଛି। ଟିକେ ଟିକେ ଅନ୍ୟମନସ୍କ ହେଇଗଲେ ଉପରେ କିଛି କ୍ଷତି ହେଇଯିବ। ସାଙ୍ଗେ ସାଙ୍ଗେ ସେ ଯାଇକି ଉପରେ ପୁରା ପାହାଚ ଉପରେ ଚଢ଼ିଗଲାଣି।
ଜଣଙ୍କର ତମେ 30 ଟଙ୍କା ଦଉଛ, 100 ଟଙ୍କା 30 ଟଙ୍କା ଦଉଛ।
ବାବା ନାନୀ, ବାବା।
ଜଣକା 30 ଟଙ୍କା।
କୁଆଡ଼େ ପଳେଇଛୁ?
ଲିଙ୍ଗରାଜ ଧବଳେଶ୍ୱର ଧବଳେଶ୍ୱର।
ଆମର ପାଣି ଢାଳିବା କାମ ସରିଯାଇଛି। ଆମେ ଏବେ ବେଢ଼ାରେ ଟିକେ ପରିକ୍ରମା କରୁଛୁ। ଏ ଆମର ମନ୍ଦିରର ସାମ୍ନା ଫଟୋ।
ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ, ଏକା ଏକା ଚାଲ।
ଆମ କ୍ରିସ୍ ପାଣି ନେଇକି ଯାଉଛି, ଟିକେ ଦେଖିଦିଅନ୍ତୁ କି ଷ୍ଟାଇଲ୍ ତାର।
ହଁ, ଆସ ଆସ ଆସ।
ଆମେ ଏବେ ସବୁ କାମ ସାରି ଘରକୁ ଫେରି ଆସିଲୁ।
ବାବା ରେ।
ବାବା।
ବାବା, ଏଇ ମତ
ତା ବାବା ବହୁତ କଷ୍ଟ କରୁଛନ୍ତି ଛୁଆକୁ ଧରି।
ମତ ନାନୀ ଓଁ ନମ ଶିବାୟ।
ପଥର ଉପରେ ଚାଲିବା କଷ୍ଟ। ଏଇ ଦେଖି ନିଅନ୍ତୁ ଆମର ଧବଳେଶ୍ୱର ନଦୀ।
ବାବା, ଘରେ ପହଞ୍ଚିଗଲୁ ନା? ପାଣି ଢାଳିକି ଆସିଲୁ ନା?